Good morning student, ମୁଁ ରାକେଶ ବାରିକ ଆପଣମାନଙ୍କୁ ମୋର ଚ୍ୟାନେଲ୍ PR collaborative education ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂତନ ଅଧ୍ୟାୟ, ନୂତନ ବିଷୟ, ନୂତନ ଶ୍ରେଣୀର ଆରମ୍ଭ କରିବା। ଆଜି ଆମେ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଭାରତ ବିଷୟଟି ଆରମ୍ଭ କରିବା। ଭାରତର ତାର ଟ୍ୟାଗଲାଇନ୍ ଦେଇଛୁ, ତାର ଆକାର ଓ ଅବସ୍ଥିତି ବିଷୟରେ ଆମେ ପଢ଼ିବା। ତାହେଲେ ପ୍ରଥମ ଆରମ୍ଭ କରିବା କ'ଣ? ଭାରତ କଥା। ଭାରତରେ ଆମେ କ'ଣ ଜାଣିଛେ? ଭାରତ ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତ ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଆଉ କ'ଣ ଅଛି ନା ଭାରତ ଏକ ବିକାଶଶୀଳ ରାଷ୍ଟ୍ର। ଭାରତ ଏକ ବିକାଶଶୀଳ ରାଷ୍ଟ୍ର। ଆମର କେତେକ ରାଷ୍ଟ୍ର ଅଛନ୍ତି ବିକଶିତ ରାଷ୍ଟ୍ର, କେତେକ ବିକାଶଶୀଳ ରାଷ୍ଟ୍ର। ବିକଶିତ ରାଷ୍ଟ୍ର କିଏ ଅଛି ନା ଯେରଙ୍କ ରୁଷିଆ, ଆମେରିକା, ଇଂଲଣ୍ଡ, ଏମାନେ ବିକଶିତ ରାଷ୍ଟ୍ର। କିନ୍ତୁ ଭାରତ ଗୋଟେ ବିକାଶଶୀଳ ରାଷ୍ଟ୍ର। ଆମ ଭାରତରେ ପ୍ରାୟ 121 କୋଟିରୁ ଅଧିକ ଲୋକ ଜନସଂଖ୍ୟା ଭାବରେ ବସବାସ କରୁଛନ୍ତି। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶ। ଏହା କିଛି ଜନସଂଖ୍ୟା ଦୃଷ୍ଟିରୁ ଆମ ଦେଶ କେତେ ନମ୍ବର ସ୍ଥାନରେ ଅଛି? ଦ୍ୱିତୀୟ ସ୍ଥାନରେ ଅଛି। ଜନସଂଖ୍ୟା ଦୃଷ୍ଟିରୁ ଆମ ଦେଶ କେତେ ନମ୍ବର ସ୍ଥାନରେ ଅଛି? ଦ୍ୱିତୀୟ ସ୍ଥାନରେ ଅଛି। ତାହେଲେ ପ୍ରଥମରେ ବି କେହି ଜଣ ରହିଥିବେ। ପ୍ରଥମରେ ତାହେଲେ କିଏ ଅଛି? ପ୍ରଥମରେ ଆମ ପଡ଼ୋଶୀ ଦେଶ କିଏ ଅଛି? ଆମ ପଡ଼ୋଶୀ ଦେଶ ଚୀନ ଅଛି, ଯିଏକି ଜନସଂଖ୍ୟା ଦୃଷ୍ଟିରୁ ପ୍ରଥମ ସ୍ଥାନରେ ଅଛି। ଜନସଂଖ୍ୟା ଦୃଷ୍ଟିରୁ ପ୍ରଥମ ସ୍ଥାନରେ କିଏ ଅଛି ନା ଚୀନ ଅଛି। ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତର ବୈଶିଷ୍ଟ୍ୟ। କାହାର ବୈଶିଷ୍ଟ୍ୟ? ଆମ ଭାରତର ବୈଶିଷ୍ଟ୍ୟ କ'ଣ ନା ବିଭିନ୍ନତା ମଧ୍ୟରେ ଏକତା। ଏଇଟା ସର୍ଟ କ୍ୱେଶ୍ଚନ୍ ମେ ବି ଦେଇପାରେ ଯେ ଭାରତର ବୈଶିଷ୍ଟ୍ୟ କ'ଣ ନା ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତର ବୈଶିଷ୍ଟ୍ୟ। ତାପରେ ପୁଣି ଆସିଲା କ'ଣ? ଭାରତ ଏକ ବିଶାଳ ଦେଶ। ଭାରତ ଏକ ବିଶାଳ ଦେଶ। ଏହାର ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ। ଭାରତ ଏକ ବିଶାଳ ଦେଶ, ଯିଏକି ତାର ମୂଳ ଭୂଖଣ୍ଡ ସହିତ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ। ଇଏ ରହିଲା ଆମ ଭାରତ। ଇଏ ତାର ମୂଳ ଭୂଖଣ୍ଡ ଏତିକି, ତାର ମୂଳ ଭୂଖଣ୍ଡ ସହିତ ଦୁଇଟି ଦ୍ୱୀପପୁଞ୍ଜକୁ ସିଏ ନେଇକି ଗଠିତ ହେଇଛି। ଦୁଇଟି ଦ୍ୱୀପପୁଞ୍ଜ କିଏ ନା ଗୋଟିଏ ହେଉଛି ଆଣ୍ଡାମାନ ନିକୋବର, ଆଉ ଗୋଟେ ହେଉଛି ଲାକ୍ଷାଦ୍ୱୀପପୁଞ୍ଜ। ଦୁଇଟି ଦ୍ୱୀପପୁଞ୍ଜକୁ ନେଇକି ଗଠିତ ହେଇଛି ଆମ ଭାରତ ଗଠିତ ହେଇଛି। ଏଇଟା ଆମର ପୃଥିବୀର ମ୍ୟାପ୍ ବା ୱାର୍ଲଡ ମ୍ୟାପ୍ ଆକୁ କହୁଛୁ। ଏଠି ଭାରତର ସ୍ଥାନ ଏଇ ଜାଗାରେ ଅବସ୍ଥିତ ଅଛି। ଭାରତର ସ୍ଥାନ ଏଇଟା ହେଉଛି ଆମର ଭାରତ। ଏହାର ଦୁଇଟି ଦ୍ୱୀପପୁଞ୍ଜ, ଗୋଟେ ହେଉଛି ଆଣ୍ଡାମାନ ନିକୋବର, ଆଉ ଗୋଟେ ହେଉଛି ଲାକ୍ଷାଦ୍ୱୀପପୁଞ୍ଜ। ଗୋଟେ ଆଣ୍ଡାମାନ, ଦୁଇଟି ଦ୍ୱୀପପୁଞ୍ଜ କେଉଁଠି ଅଛି ନା ଗୋଟେ ହେଉଛି ଆଣ୍ଡାମାନ ନିକୋବର, ଆଉ ଗୋଟେ ଅଛି ଲାକ୍ଷାଦ୍ୱୀପପୁଞ୍ଜ। ଆଉ ଗୋଟେ ଅଛି ଲାକ୍ଷାଦ୍ୱୀପପୁଞ୍ଜ। ଗୋଟେ ହେଲା ଆଣ୍ଡାମାନ ନିକୋବର, ଆଉ ଗୋଟେ ହେଲା ଲାକ୍ଷାଦ୍ୱୀପପୁଞ୍ଜ। ଏଇ ଦୁଇଟି ଦ୍ୱୀପପୁଞ୍ଜକୁ ନେଇକି ଆମ ଭାରତର ମୂଳ ଭୂଖଣ୍ଡ ସହିତ ଏଇ ଦୁଇଟି ଦ୍ୱୀପପୁଞ୍ଜକୁ ନେଇକି ଗଠିତ ଏକ ବିଶାଳ ଦେଶ। ଏବେ ଆମେ ଆଉଥରେ ଟିକେ ରିପିଟ୍ କରିଦେବା। ଭାରତ ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତ ଏକ ବିକାଶଶୀଳ ରାଷ୍ଟ୍ର। ଭାରତର 121 କୋଟିରୁ ଅଧିକ ଲୋକ ରହିଛନ୍ତି। ଆମ ଦେଶ ବିଶ୍ୱର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। କେଉଁ ଦୃଷ୍ଟିରୁ? ଜନସଂଖ୍ୟା ଦୃଷ୍ଟିରୁ। ଚୀନ ପ୍ରଥମ ସ୍ଥାନ ଅଧିକାର କରିଛି। ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତର ବୈଶିଷ୍ଟ୍ୟ। ଭାରତର ବୈଶିଷ୍ଟ୍ୟ କ'ଣ? ବିଭିନ୍ନତା ମଧ୍ୟରେ ଏକତା। ଭାରତକୁ ବିକାଶ ବିଶାଳ ଦେଶ ବୋଲି କୁହାଯାଏ। ଏହାର ମୂଳ ଭୂଖଣ୍ଡ ସହିତ ଦୁଇଟି ଦ୍ୱୀପପୁଞ୍ଜ ନେଇ ଗଠିତ, ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପପୁଞ୍ଜ। ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପ। ଏବେ ଆମେ ଆରମ୍ଭ କରିବା କ'ଣ ନା ଭାରତର ଅବସ୍ଥିତି। କାହାର ଅବସ୍ଥିତି? ଭାରତର ଅବସ୍ଥିତି ଏବେ ଆରମ୍ଭ କରିବା। ଭାରତ କେଉଁ ଜାଗାରେ ଅଛି ନା ଭାରତ ଉତ୍ତର ଗୋଲାର୍ଦ୍ଧର ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଭାରତ ଉତ୍ତର ଗୋଲାର୍ଦ୍ଧର ଦକ୍ଷିଣ ଭାଗରେ, ଏସିଆର ଦକ୍ଷିଣ ଭାଗରେ, ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଭାରତ ଉତ୍ତର ଗୋଲାର୍ଦ୍ଧର ଏସିଆ ମହାଦେଶରେ ଦକ୍ଷିଣାଂଶରେ ଅବସ୍ଥିତ। ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ଇଞ୍ଚ ଉତ୍ତର ଏବଂ 37 ଡିଗ୍ରୀ 6 ଇଞ୍ଚ ଉତ୍ତର ସମୀକ୍ଷା ରେଖା ମଧ୍ୟରେ। କେତେ ଡିଗ୍ରୀ ନା 8 ଡିଗ୍ରୀ 4 ଇଞ୍ଚ ଉତ୍ତର ଏବଂ 37 ଡିଗ୍ରୀ 6 ଇଞ୍ଚ ଉତ୍ତର ସମୀକ୍ଷା ରେଖା ମଧ୍ୟରେ ଓ 68 ଡିଗ୍ରୀ 7 ଇଞ୍ଚ ପୂର୍ବ, କେତେ ନା 68 ଡିଗ୍ରୀ 7 ଇଞ୍ଚ ପୂର୍ବ ଆଉ 97 ଡିଗ୍ରୀ 25 ଇଞ୍ଚ ପୂର୍ବ ଦ୍ରାଘିମାରେ ରହିଛି। ପୂର୍ବ ଦ୍ରାଘିମାରେ ଦେଖ, ଏଇଟା କେତେ ଡିଗ୍ରୀ କହିଲା ଆମର? 8 ଡିଗ୍ରୀ 4 ମିନିଟ୍, 8 ଡିଗ୍ରୀ 4 ମିନିଟ୍ କେଉଁଠି ଅଛି?
ଦକ୍ଷିଣରେ, ମାନେ ସାଉଥ 8 ଡିଗ୍ରୀ 4 ମିନିଟ୍ ଦକ୍ଷିଣରେ ଅଛି, ଉତ୍ତର ଲେଖା ହେଇଛି ଏଠି। ଆଉ ତାପରେ ଅଛି 37 ଡିଗ୍ରୀ 6, 37 ଡିଗ୍ରୀ 6 ମାନେ ଉପର ପାର୍ଟରେ ଅଛି 37 ଡିଗ୍ରୀ 6। ତାପରେ ରହିଲା କିସ ନା ତାର ପୂର୍ବ ପାଟ ପଶ୍ଚିମ ଏଠି ଅଛି କେତେ ନା 68 ଡିଗ୍ରୀ 7 ଇଞ୍ଚର ଅଛି, ଏପଟେ ଅଛି 97 ଡିଗ୍ରୀ 25 ଇଞ୍ଚର ଅଛି। 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟ ରହିଛି। ମାନେ 37 ଡିଗ୍ରୀ 6 ମିନିଟ୍ ଅଛି ଉତ୍ତରରେ, 97 ଡିଗ୍ରୀ 25 ମିନିଟ୍ ଅଛି ପୂର୍ବରେ, 8 ଡିଗ୍ରୀ 4 ମିନିଟ୍ ଅଛି ଦକ୍ଷିଣରେ, 68 ଡିଗ୍ରୀ 7 ମିନିଟ୍ ଅଛି ପଶ୍ଚିମରେ। ଆଉ ଗୋଟେ କ'ଣ ଅଛି ଆକାରର ବର୍ଣ୍ଣନା, ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧ, ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳ ରହିଛି। ଭାରତ ସମ୍ପୂର୍ଣ୍ଣ ରୂପେ କାହା କାହା ଅଛି ଯେ ନା ଉତ୍ତର ଗୋଲାର୍ଦ୍ଧରେ, ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଛି। ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧ ଆଉ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଏବଂ କ୍ରାନ୍ତୀୟ ମଣ୍ଡଳ ରହିଛି। ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ଅଞ୍ଚଳରେ ରହିଛି। ଏବେ ଆମେ ଆରମ୍ଭ କରିବା କାହାର ନା ଭାରତର ଆକାର। ଅବସ୍ଥିତି ବିଷୟରେ ଆଉ ଗୋଟେ ପଏଣ୍ଟ ରହିଛି କ'ଣ ଅବସ୍ଥିତି କି 1869 ମସିହା ସୁଏଜ କେନାଲ ଖୋଳିବା ପରେ ଭାରତ ୟୁରୋପ ମଧ୍ୟରେ ଦୂରତ୍ୱ 7000 କିଲୋମିଟର ହ୍ରାସ ପାଇଛି। କାହା କାହା ମଧ୍ୟରେ ଦୂରତ୍ୱ? ଭାରତ ଆଉ ୟୁରୋପ ମହାଦେଶ ମଧ୍ୟରେ ଦୂରତ୍ୱ 7000 କିଲୋମିଟର ହ୍ରାସ ପାଇଛି। ଏବେ ଆମେ ଆରମ୍ଭ କରିବା କାହା ବିଷୟରେ ନା ଆକାର ବିଷୟରେ। ଆକାର ଭାରତ କ୍ଷେତ୍ରଫଳ, ଭାରତର କ୍ଷେତ୍ରଫଳ କେତେ ନା 3.28 ନିୟୁତ ବର୍ଗ କିଲୋମିଟର। ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର। ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ମାତ୍ର 2.4% ଆମ ପାଖରେ ଅଛି। ପୁରା ପୃଥିବୀକୁ ଯଦି ଭାଗ କରାଯିବ ସେଥିରୁ ଆମେ କେତେ ଭାଗ ପାଇଛେ? 2.4 ଭାଗ ଆମ ପାଖରେ ଅଛି। ପୁରା ପୃଥିବୀର କ୍ଷେତ୍ରଫଳର 2.4% ଆମର ଅଛି। ଏହାର ସ୍ଥଳଭାଗ ସୀମାରେଖା ପ୍ରାୟ 15,200 କିଲୋମିଟର, ମାନେ ସ୍ଥଳଭାଗର ସୀମାରେଖା 15,200 କିଲୋମିଟର ଅଛି। 15,200 କିଲୋମିଟର ଥିଲାବେଳେ ମୂଳ ଭୂଖଣ୍ଡ ସହ ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖା, ମୂଳ ଭୂଖଣ୍ଡ ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ମୂଳ ମିଶାଇ ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇକି ଉପକୂଳରେ ଦ୍ୱୀପପୁଞ୍ଜକୁ ମିଶାଇକି ଉପକୂଳରେ ଦୈର୍ଘ୍ୟ 7500 କିଲୋମିଟରରୁ ଅଧିକ। ତାର ସ୍ଥଳଭାଗର ଦୈର୍ଘ୍ୟ କେତେ ରହିଲା ନା 15,200 କିଲୋମିଟର ଥିଲାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ତାର ଉପକୂଳ ରେଖା କେତେ ରହିଲା? 7500 କିଲୋମିଟରରୁ ଅଧିକ, 7500 କିଲୋମିଟରରୁ ଅଧିକ ରହିଛି। ଠିକ୍ ଅଛି, ଏବେ ଆମେ ଦେଖିବା ଯେ ଆକାର ଅନୁସାରେ, ଇଏ ତ ଏଠି ରହିଲା ଆମ ଭାରତର ଆକାର, ଭାରତର ଭୌଗୋଳିକ ପ୍ରତିଶ୍ରୁତି ଦେଖିଲେ ଯେ ଆକାର ଅନୁସାରେ ଆମ ଭାରତର ସ୍ଥାନ କେତେ ଅଛି, ଆମେ ଯେଉଁ ସ୍ଥାନରେ ରହିଛେ ଆମ ଉପରକୁ କେଉଁ କେଉଁ ଦେଶମାନେ ରହିଛନ୍ତି। ଭାରତର ସ୍ଥାନ ଆକାର ଅନୁଯାୟୀ କେତେ ଅଛି ନା ସପ୍ତମ। ଭାରତର ସ୍ଥାନ କେତେ ଅଛି? ସପ୍ତମ ସ୍ଥାନରେ ଅଛି ଭାରତ ଆକାର ଅନୁଯାୟୀ। ଆକାର ଅନୁଯାୟୀ ତାହେଲେ ତା ଉପରକୁ ଆହୁରି ଦେଶମାନେ ଅଛନ୍ତି, ତା ଉପରକୁ କେଉଁ କେଉଁ ଦେଶମାନେ ରହିଛନ୍ତି ସେ ବିଷୟରେ ବି ଜାଣିଯିବା ଏବେ। ତା ଉପରକୁ କେଉଁ କେଉଁ ଦେଶମାନେ ରହିଛନ୍ତି ନା ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ତାପରେ ଯାଇ ଆସିଛି ଭାରତ। ତ ଏଇ 7 ଜଣ ଯାକ ଅଛନ୍ତି ଆମ ଭାରତ ଉପରେ। କିଏ କିଏ ରହିଲେ ନା ରୁଷିଆ, କାନାଡ଼ା, ରୁଷିଆ ରହିଲା, କାନାଡ଼ା ରହିଲା, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ତାପରେ ଯାଇକି ଭାରତ। ଭାରତର ସ୍ଥାନ କେତେ ହେଲା ତାହେଲେ? ସପ୍ତମ ସ୍ଥାନରେ କିଏ ଅଛି ନା ଆମର ଭାରତ। ସପ୍ତମ ସ୍ଥାନରେ କିଏ ଅଛି ନା ଭାରତ ଅଛି। ଏଇ ଯେଉଁ ଭାରତର ଦକ୍ଷିଣତମ ସ୍ଥାନରେ ଇନ୍ଦିରା ପଏଣ୍ଟ ଅଛି, ଦକ୍ଷିଣତମ ସ୍ଥାନରେ ଇନ୍ଦିରା ପଏଣ୍ଟ। ଏଇ ଯେଉଁ ଭାରତ, ଏଇ ଯେଉଁ ଭାରତର ଅଛି ଆଣ୍ଡାମାନ ନିକୋବର ରହିଲା, ଏଇ ଆଣ୍ଡାମାନ ନିକୋବରର ସଭା ଲାଷ୍ଟ ପଏଣ୍ଟଟା ହେଉଛି ଇନ୍ଦିରା ପଏଣ୍ଟ। ସଭା ଲାଷ୍ଟ ପଏଣ୍ଟ ଆମ ଇଣ୍ଡିଆର, ଭାରତର ଶେଷ ପଏଣ୍ଟ କିଏ, ଶେଷ ଜାଗା କିଏ ରହିଲା? ଇନ୍ଦିରା ପଏଣ୍ଟ ସଭା ଲାଷ୍ଟ। କିନ୍ତୁ ଏଇଟା ହେଉଛି କି ଆଣ୍ଡାମାନ ନିକୋବରକୁ ମିଶେଇ, କିନ୍ତୁ ଆମର ମୂଳ ଭୂଖଣ୍ଡ ଯେଉଁ ଅଛି, ମୂଳ ଭୂଖଣ୍ଡରେ ଉତ୍ତରରେ କିଏ ଅଛି, ଦକ୍ଷିଣ ପାଟରେ କିଏ ଅଛି, ପୂର୍ବରେ କିଏ ଅଛି, ପଶ୍ଚିମରେ କିଏ ଅଛି, ଏସବୁ ବି ଜାଣିବା ଦରକାର ଆମର। ତ ଏବେ ଆମେ ଜାଣିବା ଆମର ଉତ୍ତର ପାର୍ଟରେ କିଏ ନା ଦକ୍ଷିଣ ପାର୍ଟରେ କିଏ ଅଛି ସେ ବିଷୟରେ ଜାଣିବା। ତା ଆଗରୁ ଇନ୍ଦିରା ପଏଣ୍ଟ କଥା ଆମେ ଜାଣିଗଲେ। ଏଇ କେଇଠି ଅଛି ନା ଆଣ୍ଡାମାନ ନିକୋବର ଅଛି ଇନ୍ଦିରା ପଏଣ୍ଟ। ଏଇଟା ଗୋଟେ ମେନସନ୍ କରିଛି ଯେ 2004 ମସିହାରେ ଯେଉଁ ସୁନାମି ଆସିଥିଲା, 2004 ମସିହାରେ ଯେଉଁ ସୁନାମି ଆସିଥିଲା, ସେତେବେଳେ ଏଇ ଯେଉଁ ଇନ୍ଦିରା ପଏଣ୍ଟଟା ପୁରା ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ସମୁଦ୍ର ଗର୍ଭରେ ପୁରା ଇଏ ବୁଡ଼ି ଯାଇଥିଲା। କେଉଁଟା? ଇନ୍ଦିରା ପଏଣ୍ଟଟା। ଏଇ ଯେଉଁ ତାର ଦେଇଛି ମୂଳ ଭୂଖଣ୍ଡ ଏ ଦକ୍ଷିଣରେ ଥିବା ଇନ୍ଦିରା ପଏଣ୍ଟ 2004 ମସିହାରେ ଆସିଥିବା ସୁନାମିରେ ଏହା ଧ୍ୱଂସ ପାଇଥିଲା ବା ସୁନାମି ଇଏ ମିଶି ଯାଇଥିଲା ପୁରା ଇଏ ସହିତ। ତାର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ଏବେ ଆମେ ଆରମ୍ଭ କରିବା। ଆମର ଯେଉଁ ମୂଳ ଭୂଖଣ୍ଡ ରହିଛି ତାହାର ଦକ୍ଷିଣତମ ସ୍ଥାନରେ କିଏ ଅଛି ନା କନ୍ୟାକୁମାରୀ ଅଛି। କନ୍ୟାକୁମାରୀ କେଉଁ ରାଜ୍ୟରେ ଅଛି? ତାମିଲନାଡ଼ୁ ରାଜ୍ୟରେ ଅଛି। ପୁରା ଆମର ମୂଳ ଭୂଖଣ୍ଡ, ମୂଳ ଭୂଖଣ୍ଡର ଆମେ ଲାଷ୍ଟ ଜାଗା କେଇଠି କହିଲେ? କନ୍ୟାକୁମାରୀ କହିଲେ। ସେ କେଇଠି ଅଛି ନା ତାମିଲନାଡ଼ୁର ଅଛି। ଏଇ ଜାଗାଟା, ଏଇ ତାମିଲନାଡ଼ୁ ଷ୍ଟେଟ୍ର ପୁରା ଏଇ ଯେଉଁ ଲାଷ୍ଟ ଜାଗାଟା ଦେଖ ଏଇଠି, ଏଇଟା ହେଉଛି ତାମିଲନାଡ଼ୁର ପୁରା ଲାଷ୍ଟ ଜାଗାଟା। ତାମିଲନାଡ଼ୁର ପୁରା ଲାଷ୍ଟ ଜାଗାଟା କିସ? କନ୍ୟାକୁମାରୀ। ଏଇଠି ଆମର ଅଛି କିଏ? କନ୍ୟାକୁମାରୀ। ତାପରେ ଉତ୍ତର ସ୍ଥାନରେ କିଏ ଅଛି ନା କାରାକରମ ପର୍ବତ ଶ୍ରେଣୀ। ଉତ୍ତର ସ୍ଥାନରେ କିଏ ଅଛି? ଏଇ ଜାଗାରେ ଅଛି କାରାକରମ ପର୍ବତ ଶ୍ରେଣୀ। କାରାକରମ ପର୍ବତ ଶ୍ରେଣୀ ଉତ୍ତରରେ ଅଛି। ଆଉ ଦକ୍ଷିଣତମ ସ୍ଥାନରେ କିଏ ଅଛି? କନ୍ୟାକୁମାରୀ ଅଛି ତାମିଲନାଡ଼ୁର। ପୂର୍ବରେ କିଏ ଅଛି ଦେଖିବା ଏବେ। ପୂର୍ବରେ କିଏ ଅଛି? ସଭା ଲାଷ୍ଟ କାହା କତିକି ଯାଇଛି ଦେଖ, ପୁରା ଲାଷ୍ଟରେ ଅଛି କିଏ? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ କିଏ ଅଛି? ସଭା ପୂର୍ବରେ ଆମର ଅଛି, ସଭା ଲାଷ୍ଟ ଯେଉଁଟାକି ପୂର୍ବରେ ଆରମ୍ଭ ହୋଇଛି ଅରୁଣାଚଳ ପ୍ରଦେଶ। ତାପରେ ଦେଖିବା ପଶ୍ଚିମରେ କିଏ ଅଛି। ପଶ୍ଚିମରେ ଏଠି ଗୁଜୁରାଟ। ଗୁଜୁରାଟର କିଏ ଅଛି ନା କଚ୍ଛ ବୋଲି ଗୋଟେ ଜାଗାଟେ ଗୁଜୁରାଟର, ସିଏ ଆମ ପଶ୍ଚିମର ସଭା ଶେଷ ସ୍ଥାନ। କିଏ ନା କଚ୍ଛ ବୋଲିକି ଗୋଟେ ଜାଗାଟେ ଗୁଜୁରାଟର, ସିଏ ଆମର ସଭା ଶେଷ ସ୍ଥାନରେ ଅଛି। ଏବେ ଆମେ ଆରମ୍ଭ କରିବା କ'ଣ? ଭାରତ ଏବଂ ପୃଥିବୀ। ତାପରେ ଆମେ ଆରମ୍ଭ କରିବା ଭାରତ ଏବଂ ପୃଥିବୀ। ଭାରତର ଦକ୍ଷିଣ ଭାଗର କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି। ଯେଉଁ ଭାରତର ଏଇ ଯେଉଁ ଦକ୍ଷିଣ ଭାଗଟା କ୍ରମଶଃ ଏଇଟା କ'ଣ ହେଇଛି ନା ସମୁଦ୍ର ଆଡ଼କୁ, ଏଇ ଯେଉଁ ଦକ୍ଷିଣ ପଟ ଅଣଓସାରିଆ ହେଇକି ସମୁଦ୍ର ଏପଟେ ଜଳ ପୁରା ଅଛି, ଏଇଟା ପୁରା ଜଳ, ଏଇଟା ପୁରା ଜଳ, ସମୁଦ୍ର ଆଡ଼କୁ ଏଇ ଭାଗଟା ଲମ୍ବି ଯାଇଛି। ଏହାକୁ ତିନି ଦିଗରୁ ସମୁଦ୍ର ଘେରି ରହିଥିବାରୁ ଏହାକୁ ଉପଦ୍ୱୀପ ବୋଲି କହିଥାଉ। ତିନି ଦିଗରୁ ଯେତେବେଳେ ଏଇଟା ସମୁଦ୍ର ଘେରି ରହିଛି ତାହାକୁ ଆମେ କିସ କହୁଛୁ? ଉପଦ୍ୱୀପ। ଉପଦ୍ୱୀପ ତାହେଲେ କାହାକୁ କହିବା ନା ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଦିଗ ଜଳରାଶି ଦ୍ୱାରା ବେଷ୍ଟିତ ହୋଇ ରହିଥାଏ ତାହାକୁ ଆମେ ଉପଦ୍ୱୀପ କହିଥାଉ। ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଦିଗ ଜଳରାଶି ଦ୍ୱାରା ଘେରି ରହିଛି ତାକୁ ଆମେ କ'ଣ କହିଥାଉ? କ'ଣ କହିଥାଉ? ଉପଦ୍ୱୀପ କହିଥାଉ। ତ ଭାରତ ମହାସାଗର ଉତ୍ତରାଂଶରେ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ଅବସ୍ଥିତ। ଯେଉଁ ଭାରତ ମହାସାଗର ତାର ଉତ୍ତରାଂଶରେ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି, ଗୋଟେ ହେଲା ବଙ୍ଗୋପସାଗର ଆଉ ଗୋଟେ ହେଲା ଆରବ ସାଗର। ଏଇ ଭାରତ ମହାସାଗରର ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ଅଛି, ଗୋଟେ ହେଲା ବଙ୍ଗୋପସାଗର ଆଉ ଗୋଟେ ଆରବ ସାଗର। ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ଭାରତକୁ ଅନ୍ୟ ଦେଶମାନଙ୍କ ଠାରୁ ଅଲଗା କରିଛି। କିଏ ନା ହିମାଳୟ ପର୍ବତମାଳା। ହିମାଳୟ ପର୍ବତମାଳା ଭାରତକୁ, ହିମାଳୟ ପର୍ବତମାଳା ଭାରତକୁ, ଏଇଠି ଯେଉଁ ହିମାଳୟ ପର୍ବତମାଳା ଅଛି ଇଏ ଭାରତକୁ ଅନ୍ୟ ଦେଶମାନଙ୍କ ଠାରୁ ଅଲଗା କରୁଛି। ଏଥିପାଇଁ ପଶ୍ଚିମ ଉପକୂଳରେ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳରେ ପୂର୍ବ ଏସିଆ ଦେଶମାନଙ୍କ ସହ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରିଛି। ଏଥିପାଇଁ କ'ଣ ହେଲା ନା ଯେଉଁ ପଶ୍ଚିମ, ଏଥିପାଇଁ ଆମେ ଜଳପଥର ସମ୍ପର୍କ ସ୍ଥାପନ, ଆମେ ଏଠୁ ଆ ସହିତ ସମ୍ପର୍କ ସ୍ଥାପନ କରିପାରିବା, ଏହା ସହିତ ସମ୍ପର୍କ ସ୍ଥାପନ କରିବା। ଏଇ ପଶ୍ଚିମ ୟୁରୋପ ଆଉ ପୂର୍ବ ଉପକୂଳର ପୂର୍ବ ଏସିଆ ଦେଶମାନଙ୍କ ସହ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରିଛି। ଭାରତ ମହାସାଗରର ଉପରିସ୍ଥ ଅନ୍ୟ କୌଣସି ଦେଶର, ଭାରତ ମହାସାଗର ଉପରିସ୍ଥ ଅନ୍ୟ କୌଣସି ଦେଶର ଉପକୂଳସ୍ଥ ଭାରତ ଭଳି ଏତେ ଦୈର୍ଘ୍ୟ ନୁହେଁ। ଭାରତ ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ଭାରତ ଭଳି ଏତେ ଦୈର୍ଘ୍ୟ ନୁହେଁ। ଏଣୁ ଭାରତ ମହାସାଗର ନାମକରଣ ଆମ ଦେଶର ନାମ ଅନୁସାରେ ହେବାର ଯଥାର୍ଥ ଅଛି। କାରଣ ଭାରତ ମହାସାଗରର ଉପକୂଳ ଅନ୍ୟ ଦେଶର, ଏଇ ଯେଉଁ ଭାରତ ମହାସାଗର ଏହାର ଉପକୂଳ, ଏଇ ଉପକୂଳ ଯେତିକି ଅନ୍ୟ କୌଣସି ଦେଶର ଏତେ ନାହିଁ ତାର କୂଳବର୍ତ୍ତୀ। ତେଣୁ ଭାରତ ମହାସାଗର ନାମ ଆମର ଦେଶ ଭାରତ ଅନୁସାରେ ହେଇଛି। ଭାରତର ଗମନାଗମନ, ବାଣିଜ୍ୟ, ସାଂସ୍କୃତିକ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ଭାରତ ଗମନାଗମନ, ବାଣିଜ୍ୟ କାରବାର, ସାଂସ୍କୃତିକ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ଫଳରେ ରାମାୟଣ, ଉପନିଷଦ ତତ୍ତ୍ୱ, ପଞ୍ଚତନ୍ତ୍ର ଗଳ୍ପ, ଭାରତୀୟ ସଂଖ୍ୟା, ଦଶମିକ ସଂଖ୍ୟା ବ୍ୟବସ୍ଥା ବହୁ ଦୂର ପହଞ୍ଚି ପାରିଛି। କ'ଣ କ'ଣ ହେଇଛି ନା, ଏଇ ଯେଉଁ ଗମନାଗମନ ପଥ, ବାଣିଜ୍ୟ କାରବାର ବଢ଼ିବାରୁ ଭାରତର କିସ ହେଲା ନା ରାମାୟଣ, ଉପନିଷଦ, ପଞ୍ଚତନ୍ତ୍ର, ଗଳ୍ପ ଏସବୁ ବହୁ ଦୂରକୁ ଯାଇପାରୁଛି। ଅନ୍ୟାନ୍ୟ ପାନୀୟ ଦ୍ରବ୍ୟ ବ୍ୟବସାୟ ମଧ୍ୟ ଆଗକାଳରୁ ଏବେ ବଢ଼ି ବଢ଼ି ଚାଲିଛି। ଭାରତର ମସଲା, ମସଲିନ, ପଣ୍ୟ ଦ୍ରବ୍ୟର ବ୍ୟବସାୟ ଅନ୍ୟ ଦେଶ ସହ ହୋଇପାରିଲା। ଭାରତର ପୂର୍ବ ଓ ପଶ୍ଚିମ ଓ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ ସମାନ। ଭାରତର ପୂର୍ବ ପଶ୍ଚିମ ଆଉ ଉତ୍ତର ଦକ୍ଷିଣର ବିସ୍ତାର ପ୍ରାୟ ସମାନ। ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣର ବିସ୍ତାର ପ୍ରାୟ ସମାନ। ପୂର୍ବ ପଶ୍ଚିମରୁ, ପୂର୍ବରୁ ପଶ୍ଚିମ ଗଲେ ଆମକୁ 3000 କିଲୋମିଟର ଲାଗେ, ଉତ୍ତରରୁ ଦକ୍ଷିଣ ଗଲେ ଆମକୁ 3200 କିଲୋମିଟର ଲାଗେ। ଏ ପାଖାପାଖି ସମାନ। ଏବେ ଆମେ ଆରମ୍ଭ କରିବା କ'ଣ? ଭାରତୀୟ ପ୍ରମାଣ ସମୟ। ଭାରତୀୟ ପ୍ରମାଣ ସମୟଟି ଏବେ ଆମେ ଆରମ୍ଭ କରିବା। ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମାର ବିସ୍ତାର ଯୋଗୁଁ ଦୁଇଟି ସ୍ଥାନ ମଧ୍ୟରେ ସମୟ ବ୍ୟବଧାନ 2 ଘଣ୍ଟା। ଏଇ ଯେଉଁ ପୂର୍ବରେ ରହିଲା ଅରୁଣାଚଳ ପ୍ରଦେଶ, ଏଠି ପୂର୍ବରେ ରହିଲା ଅରୁଣାଚଳ ପ୍ରଦେଶ, ଏଠି ପଶ୍ଚିମରେ ଗୋଟେ, ୟା ଭିତରେ ଏଠି ଆଗେ ବ୍ୟବଧାନ କେତେ? 2 ଆୱାର, ମାନେ 2 ଘଣ୍ଟା ବ୍ୟବଧାନ ଏଠୁ ସେଠି ଯିବା ପାଇଁ। ଏଠୁ ସେଠିକାର ସମୟ ବ୍ୟବଧାନ କେତେ ଘଣ୍ଟା ହେଉଛି ଆମର? 2 ଘଣ୍ଟା। ପୂର୍ବରେ ଅରୁଣାଚଳ ପ୍ରଦେଶ ପଶ୍ଚିମ ସ୍ଥାନରେ, ପୂର୍ବରେ ଅରୁଣାଚଳ ପ୍ରଦେଶ ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟର 2 ଘଣ୍ଟା ପରେ ଦ୍ୱାରିକାରେ ସୂର୍ଯ୍ୟୋଦୟ ହେଇଥାଏ। କିସ ନା ପୂର୍ବରେ ଅରୁଣାଚଳ ପ୍ରଦେଶର ସୂର୍ଯ୍ୟୋଦୟ ହେବାର 2 ଘଣ୍ଟା ପରେ ଦ୍ୱାରିକାରେ ସୂର୍ଯ୍ୟୋଦୟ ହେଇଥାଏ। ତାପରେ କିସ ହେଲା, କାହିଁ ଏଭଳିଆ ହେଇଥାଏ ନା ଦ୍ୱାରିକାରେ ଯାଇକି କିସ ହୋଇଥାଏ ନା, ଆମେ ଧର ହିସାବ କରିବା ଗୋଟେ କାଲକୁଲେଟର କରିକି ଯେ 1 hour is equal to 24, 1 day is equal, sorry, 1 day is equal to 24 hour ହେଉଥାଏ। 1 day is equal to 24। ତାହେଲେ 360 ଡିଗ୍ରୀ, ଆମ ପୃଥିବୀଟା କେତେ ପୁରା ବୃତ୍ତ ହେଇଛି, ବୃତ୍ତ ମାନେ କେତେ ଡିଗ୍ରୀ ହେଇଥିବ? 360 ଡିଗ୍ରୀ, ମାନେ ପୁରା ରାଉଣ୍ଡଟା ଏତିକି ହେଲା, ମାନେ ପୁରା 360 ଡିଗ୍ରୀ ହେଲା। 360 degree is equal to 24, 360 degree is equal to 24 hour। ତାହେଲେ 1 ଡିଗ୍ରୀ, ତାହେଲେ ଆମେ 1 ଡିଗ୍ରୀକୁ ବାହାର କରିବା। ତାହେଲେ 1 ଡିଗ୍ରୀ is equal to କ'ଣ ହେଇଗଲା ନା 24 by 360। 1 degree is equal to କେତେ ହେଇଗଲା? 24 by 360। ଏବେ ଆମେ 30 ଡିଗ୍ରୀର କାଢ଼ିବାର ଅଛି। ଏବେ ଆମେ 30 degree is equal to, 30 degree is equal to କେତେ ହେଲା? 30 degree is equal to 24 by 360। ଏବେ ଆମେ ତାକୁ କାଟିଦେଲେ କେତେ ବାହାରିବ ନା ଆନ୍ସର୍ ଆସିବ 2 ଆୱାର। ଆନ୍ସର୍ କେତେ ଆସିବ? 2 ଆୱାର ଆସିବ। 30 ଡିଗ୍ରୀ ହେଲେ 2 ଘଣ୍ଟାରେ। ଏଇ 2 ଘଣ୍ଟା ବ୍ୟବଧାନକୁ ଦୂର କରିବା ପାଇଁ, ଦେଶରେ ସମୟ ସଂକ୍ରାନ୍ତୀୟ ବ୍ୟବଧାନକୁ ଦୂର କରିବା ପାଇଁ ଉତ୍ତରପ୍ରଦେଶର ମିର୍ଜାପୁର ସହର ଦେଇ ଗୋଟିଏ ଭାରତୀୟ ପ୍ରମାଣ ରେଖା ଅଙ୍କନ କରାଯାଇଛି। କ'ଣ ନା ଏଇ ଯେଉଁ 2 ଘଣ୍ଟା ବ୍ୟବଧାନ ହେଉଛି, ୟାକୁ ଦୂର କରିବା ଦରକାର। ନହେଲେ ଆମର ଧର ଏଠି 5ଟା ବାଜିଛି, ଆଉ କେଉଁ ଜାଗାରେ ବାଜିଥାନ୍ତା 9ଟା, ତ ସେଇଭଳିଆ ଯେଉଁ ଅସୁବିଧା ହେଇଥାନ୍ତା, ତାହାକୁ ହିଁ ଦୂର କରିବା ପାଇଁ କ'ଣ ହେଲା ନା ଗୋଟେ ଭାରତୀୟ ପ୍ରମାଣ ସମୟ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଗୋଟେ ସ୍ଥିର କରାଗଲା। ଏହା କେଇଠି ଅଛି ନା ଏଇଟା ଆମର ଉତ୍ତରପ୍ରଦେଶର ମିର୍ଜାପୁର ସହର ଦେଇ ଯାଇଛି। ଆସ ଟିକେ ଆ ବିଷୟରେ ଜାଣିଯିବା ଏଥର। ଏଇ ସେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବା ଭାରତୀୟ ପ୍ରମାଣ ରେଖା, ଭାରତୀୟ ପ୍ରମାଣ ସମୟ ରେଖା। ଏଇ ଯେଉଁ ଭାରତୀୟ ପ୍ରମାଣ ରେଖାଟି ଯାଇଛି କେଉଁଠି ନା ଉତ୍ତରପ୍ରଦେଶର ମିର୍ଜାପୁର ଦେଇ ଯାଇଛି। ଉତ୍ତରପ୍ରଦେଶର ମିର୍ଜାପୁର ଦେଇ କେଉଁ କେଉଁ ଷ୍ଟେଟ୍କୁ ଅତିକ୍ରମ କରିଛି ନା ଗୋଟେ ଦେଇଛି କିସ ଉତ୍ତରପ୍ରଦେଶ ତ ଗୋଟେ କମ୍ପଲସରି ରହିବ, ଆଉ ଗୋଟେ କ'ଣ ନା ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏଇ 5ଟି ଷ୍ଟେଟ୍ ଦେଇକି ଯାଇଛି। ଏଇ ଯେଉଁ ସିଧା ଲାଇନ୍ଟି ଯାଇଛି, ଏଇ 5ଟି ଷ୍ଟେଟ୍ ଦେଇକି ଯାଇଛି। ଏଇଟା କ'ଣ କହୁଛେ ଆମେ? Indian standard meridian, Indian standard time. ଏଇଟା କେଉଁଠି ଅଛି? ଆମେ କେଉଁ ଟାଇମ୍କୁ ନେଇ କରୁଛେ ନା ଗ୍ରୀନୱିଚ୍ ଲଣ୍ଡନରେ ଥିବା ସମୟ ଅନୁଯାୟୀ ଏଇ ଯେଉଁ ଲାଇନ୍ଟି ଯାଇଛି, ଗ୍ରୀନୱିଚ୍ ଲଣ୍ଡନ ଦେଇକି ଯାଇଥିବା ସମୟ ଅନୁଯାୟୀ ଆମେ ମଧ୍ୟ ସେଇଟାକୁ ଆମର ଧାର୍ଯ୍ୟ କରୁଛେ, ଯାହାଫଳରେ କି ସମୟ ରେଖାର ପରିବର୍ତ୍ତନ ଆଉ ହୋଇନାହିଁ। ସବୁ ଦେଶର ଗୋଟିଏ ପ୍ରକାର ସମୟ ପ୍ରଚଳନ ହୋଇ ଚାଲିଲା। ଏଇ ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ଆମେ କେତେ ଡିଗ୍ରୀ ନେଇଛେ ନା ସାଢ଼େ, ଏଠି ପିଲାମାନେ ଟିକେ ଭୁଲ ଲେଖା ହେଇଛି, ଏଇଟା ହେବ 82.5 ଡିଗ୍ରୀ, ମାନେ 82, 80 ନୁହେଁ, ଏଇଟା କେତେ ହେବ? 82 ଡିଗ୍ରୀ 32 minute, 30 minute, 82 degree 30 minute ଏହାକୁ କଳ୍ପନା କରାହେଇଛି। 82 ଡିଗ୍ରୀ 30 ମିନିଟ୍କୁ କଳ୍ପନା କରାହେଇଛି। ଏ ଜାଗାଟା ଟିକେ ଭୁଲ ରହିଛି, ଲେଖୁ ଲେଖୁ 82 ଡିଗ୍ରୀ 30 ମିନିଟ୍ ଆମର କରାଯାଇଛି। ତାପରେ ଏବେ ଆମେ ଆସିଲେ, ଏବେ ଆମେ ଆଉ ଗୋଟେ ଜିନିଷ ବୁଝିଦେବା, ଯେଉଁଟାକି ଆମର ଯାଇଛି ଏଇଟା କିସ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁ 82 ଡିଗ୍ରୀ ଯାଇଛି, କେଉଁ କେଉଁ ଷ୍ଟେଟ୍ ଦେଇକି ଗଲା ନା ୟୁପି ଗଲା, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ୟା ପରେ କ'ଣ ହେଲା ନା 82.5 ଡିଗ୍ରୀ ଦ୍ରାଘିମାକୁ ଭାରତର ପ୍ରଧାନ ମଧ୍ୟଦିନ ଦ୍ରାଘିମା ହିସାବରେ ନିଆଯାଇଛି। କେଉଁଟାକୁ? 82.5 ଡିଗ୍ରୀ ମାନେ 82 ହାଫ୍ ଡିଗ୍ରୀକୁ ଆମର ପୂର୍ବ ଦ୍ରାଘିମା ପ୍ରଧାନ ମଧ୍ୟଦିନ ରେଖା ହିସାବରେ ନିଆଯାଇଛି। ତାପରେ ଆମେ ଦେଖିବା କ'ଣ ନା କର୍କଟ କ୍ରାନ୍ତି। ଆମ ଭାରତ ଦେଇକି ଯାଇଛି କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି କେତେ ରାଜ୍ୟ ଦେଇକି ଯାଇଛି ନା 8ଟି ରାଜ୍ୟ ଦେଇଯାଇଛି। କ'ଣ କ'ଣ? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ତ୍ରିପୁରା, ପଶ୍ଚିମବଙ୍ଗ, ମିଜୋରାମ। କେଉଁ କେଉଁ କୋଉଠି ଦେଇକି ଯାଇଛି ନା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ତ୍ରିପୁରା, ପଶ୍ଚିମବଙ୍ଗ, ମିଜୋରାମ। କେଉଁଟା ହେଲା ନା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ ଏଇ ସହର ଦେଇକି ଯାଇଛି କିଏ ନା ଆମର ଏଇ ସହର ଦେଇକି କିଏ ଯାଇଛି? କର୍କଟ କ୍ରାନ୍ତି। ଏଇସବୁ ଦେଇ କିଏ ଯାଇଛି ନା କର୍କଟ କ୍ରାନ୍ତି ଯାଇଛି। ଏବେ ଆମେ ଆରମ୍ଭ କରିବା ଆମର ପଡ଼ୋଶୀ ଦେଶ। ଆମର ପଡ଼ୋଶୀ ଦେଶ, ଆମର ପଡ଼ୋଶୀ ଦେଶ କିଏ ନା ଯେଉଁମାନେ ଆମ ପାଖାପାଖି। ଯଦି ଆମର ପଡ଼ୋଶୀ ରାଜ୍ୟ କହିବା, ଓଡ଼ିଶାର ପଡ଼ୋଶୀ ରାଜ୍ୟ, ତାହେଲେ କିଏ କିଏ ଆସିବ ନା ଗୋଟେ ଆସିବ ଝାଡ଼ଖଣ୍ଡ, ଗୋଟେ ଆସିବ ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ଏମାନେ ସବୁ ଓଡ଼ିଶାର ଯେରକ ପାଖାପାଖି ରାଜ୍ୟ ହେଲେ ସେରକ ଆମ ଦେଶର ପଡ଼ୋଶୀ ଦେଶ କେଉଁମାନେ ହେବେ? ଆମ ଦେଶର ପଡ଼ୋଶୀ ଦେଶକୁ ଆମେ ଦେଖିତେ ଗଲେ ଆମେ କାହାକୁ ନେଇକି ଦେଖିବା ଆଗେ? ଆମ ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରୁ କିଏ ରହିବ ଆଗେ ନା ପଶ୍ଚିମରେ ପାକିସ୍ତାନ, ଚୀନ, ନେପାଳ, ଭୁଟାନ। ପଶ୍ଚିମରେ କିଏ ରହିବ ନା ପାକିସ୍ତାନ, ଚୀନ, ନେପାଳ, ଭୁଟାନ। ପୂର୍ବରେ କିଏ ରହିବ ନା ବାଂଲାଦେଶ, ମିଆଁମାର। ପୂର୍ବ ସାଇଡ଼ର କିଏ କିଏ ରହିବେ? ଏଇ ସାଇଡ଼ର ବାଂଲାଦେଶ ଆଉ ମିଆଁମାର। ପୂର୍ବ ସାଇଡ଼୍ ରହିବେ ବାଂଲାଦେଶ ଆଉ ମିଆଁମାର। ପଶ୍ଚିମରେ ଗଲା କିଏ? ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ଏମାନେ ସବୁ ଗଲେ। ଦକ୍ଷିଣରେ କିଏ କିଏ ରହିଲେ ନା ଶ୍ରୀଲଙ୍କା ଆଉ ମାଳଦ୍ୱୀପ। ଶ୍ରୀଲଙ୍କା ଆଉ ମାଳଦ୍ୱୀପ। ପଶ୍ଚିମରେ କିଏ ରହିଲା? ଉତ୍ତରର ପଟରେ କିଏ ରହିଲେ ନା ଚୀନ, ନେପାଳ, ଭୁଟାନ। ଉତ୍ତରରେ କିଏ ରହିଲେ? ଉତ୍ତର ପଟର ଚୀନ, ନେପାଳ, ଭୁଟାନ। ଚୀନ, ନେପାଳ, ଭୁଟାନ। ଆଉ ଉତ୍ତରରେ ପଶ୍ଚିମ ରହିଲା ପାକିସ୍ତାନ, ଆଉ ପୂର୍ବରେ ରହିଲେ ବାଂଲାଦେଶ, ମିଆଁମାର, ଆଉ ଦକ୍ଷିଣରେ କିଏ ରହିଲେ? ଆମର ଶ୍ରୀଲଙ୍କା ଆଉ ମାଳଦ୍ୱୀପ। ଶ୍ରୀଲଙ୍କା ଆଉ ଭାରତ ମଧ୍ୟରେ, ଶ୍ରୀଲଙ୍କା ଆଉ ଭାରତ ମଧ୍ୟରେ ଯେଉଁ ଜଳରାଶିଟି ଯାଇଛି, ଏଇ ଯେଉଁ ଜଳରାଶିଟି ଯାଇଛି ମଧ୍ୟରେ, ଶ୍ରୀଲଙ୍କା ଆଉ ଭାରତ ମଧ୍ୟରେ, ୟାକୁ କ'ଣ କୁହାଯାଏ? ପାକ୍ ପ୍ରଣାଳୀ। ପକ୍ ପ୍ରଣାଳୀ। କ'ଣ କୁହାଯାଏ? ପକ୍ ପ୍ରଣାଳୀ ବୋଲି କୁହାଯାଏ। ଏଇ ସଂକୀର୍ଣ୍ଣ ଜଳରାଶି ଭାରତ ଆଉ ଶ୍ରୀଲଙ୍କାକୁ ବିଚ୍ଛିନ୍ନ କରିଛି, ସେଟାକୁ କ'ଣ କୁହାଯାଏ ନା ପକ୍ ପ୍ରଣାଳୀ। ଆଉ ମଧ୍ୟ କିଏ ଅଛି ଆମର ପଡ଼ୋଶୀ ଦେଶ ଭିତରେ? ଦକ୍ଷିଣ ପୂର୍ବ। ଦକ୍ଷିଣ ପୂର୍ବ, ଏଇ ଯେଉଁ ଦକ୍ଷିଣ ପୂର୍ବରେ, ଦକ୍ଷିଣ ପୂର୍ବ ଅଞ୍ଚଳରେ, ଏଇ ଅଞ୍ଚଳରେ କିଛି ଦେଶ ଅଛି। କିସ ନା ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ, ଏଇସବୁ ଜିନିଷ ଅଛି ଆମର ଦକ୍ଷିଣ ପୂର୍ବରେ, ଯିଏକି ଆମକୁ ଆମର ପଡ଼ୋଶୀ ଦେଶ ହିସାବରେ ଆମେ ତାକୁ ନେଉଛେ। ତାପରେ ଆମେ ଆସିଲେ ଭାରତର କେତୋଟି ରାଜ୍ୟ ଅଛି, ଭାରତର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଭାରତର 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଗଠିତ, ଅନେକ ଅନେକ ଛୋଟ। ଏବେ ଆମେ କେତେଟା ଦେଇଛେ ରାଜ୍ୟ ଓ ରାଜଧାନୀ ବିଷୟରେ ଦେଇଛି। ରାଜ୍ୟ ଓ ରାଜଧାନୀ ବିଷୟରେ କାହା କାହାକୁ ଦେଇଛି ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ'ଣ ଦେଇଛି? ହାଇଦ୍ରାବାଦ। ଅରୁଣାଚଳ ପ୍ରଦେଶ ଇଟାନଗର, ଆସାମର ଦିସପୁର, ବିହାର ପାଟନା, ଛତିଶଗଡ଼ ରାୟପୁର, ଗୋଆ ପାଣାଜୀ, ଗୁଜୁରାଟ ଗାନ୍ଧୀନଗର, ହରିୟାଣା ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ସିମଲା, ଜାମ୍ମୁ କାଶ୍ମୀର ଶ୍ରୀନଗର, ଝାଡ଼ଖଣ୍ଡ ରାଞ୍ଚି, କର୍ଣ୍ଣାଟକ ବେଙ୍ଗଲୁରୁ, କେରଳ ଥିରୁଅନନ୍ତପୁରମ, ମଧ୍ୟପ୍ରଦେଶ ଭୋପାଳ, ମହାରାଷ୍ଟ୍ର ମୁମ୍ବାଇ, ମେଘାଳୟ ଶିଲଂ, ମଣିପୁର ଇମ୍ଫାଲ, ମିଜୋରାମ ଆଇଜଲ, ନାଗାଲ୍ୟାଣ୍ଡ କୋହିମା, ଓଡ଼ିଶା ଭୁବନେଶ୍ୱର, ପଞ୍ଜାବ ଚଣ୍ଡିଗଡ଼, ରାଜସ୍ଥାନ ଜୟପୁର, ସିକିମ ଗ୍ୟାଙ୍ଗଟକ, ତାମିଲନାଡ଼ୁ ଚେନ୍ନାଇ, ତ୍ରିପୁରା ଅଗରତାଲା, ଉତ୍ତରାଖଣ୍ଡ ଡେରାଡୁନ, ଉତ୍ତରପ୍ରଦେଶ ଲକ୍ଷ୍ନୌ, ପଶ୍ଚିମବଙ୍ଗ କୋଲକାତା।
ଏଇଟା ରହିଲା କ'ଣ? ଷ୍ଟେଟ୍ ଆଉ ତାର କ୍ୟାପିଟାଲ, ରାଜ୍ୟ ରାଜଧାନୀ। ତାପରେ ଆସିଲା କେନ୍ଦ୍ରଶାସିତ ଅଞ୍ଚଳ, ତାର ରାଜଧାନୀ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାର, ଚଣ୍ଡିଗଡ଼ର ଚଣ୍ଡିଗଡ଼, ଦାଦ୍ରା ନଗର ହାଭେଲିର ସିଲଭାସା, ଡାମନ ଡିଉର ଡାମନ, ଦିଲ୍ଲୀର ଦିଲ୍ଲୀ, ଲାକ୍ଷାଦ୍ୱୀପର କାଭାରତୀ, ପଣ୍ଡୁଚେରୀର ପଣ୍ଡୁଚେରୀ। ଏସବୁ ମଧ୍ୟରୁ ଆମକୁ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ବି ଦିଆଯାଇପାରେ।